ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସ ଭଗବାନ ଶିବଙ୍କୁ ସମର୍ପିତ। ମହାଦେବଙ୍କ ଉପାସନା ନିମନ୍ତେ ଏହି ମାସଟି ସର୍ବୋତ୍କୃଷ୍ଟ ଅଟେ। ଶ୍ରାବଣ ମାସରେ ଯଦି ଆପଣ ଶ୍ରଦ୍ଧା ଓ ଭକ୍ତିର ସହିତ ଭଗବାନ ଶିବଙ୍କୁ ପୂଜା କରିବେ, ତେବେ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଶିବଭକ୍ତମାନେ ଶ୍ରାବଣ ମାସରେ ହିଁ କାଉଡ଼ି ଯାତ୍ରାରେ ଯାଆନ୍ତି, ଯାହାକି ଏକ ମାସ ଧରି ଚାଲେ। ଶିବ ପୁରାଣ ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବ ଓ ମାତା ପାର୍ବତୀ ପୃଥିବୀ ଲୋକରେ ବାସ କରନ୍ତି। କ'ଣ ଆପଣ ଜାଣନ୍ତି କି ଶ୍ରାବଣ ମାସରେ ଶିବଙ୍କୁ କାହିଁକି ପୂଜା କରାଯାଏ ଆଉ ଏହି ମାସଟି ତାଙ୍କର କାହିଁକି ପ୍ରିୟ? ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଚର୍ଚ୍ଚା କରିବା। ହେଲେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଥରେ ମୋ ସହ କୁହନ୍ତୁ, ହର ହର ମହାଦେବ। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହିଁ ହୋଇଥିଲା। ଏହି ମନ୍ଥନରୁ ଯେତେବେଳେ ବିଷ ନିର୍ଗତ ହେଲା, ସେତେବେଳେ ପୁରା ବ୍ରହ୍ମାଣ୍ଡରେ ହାହାକାର ହୋଇଗଲା। ସଂସାରର ସୁରକ୍ଷା ନିମନ୍ତେ ଭଗବାନ ଶିବ ବିଷକୁ ପାନ କରି ଏହାକୁ ନିଜ କଣ୍ଠରେ ଧାରଣ କଲେ। ଏହି ବିଷପାନ ଯୋଗୁଁ ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଏଥିପାଇଁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ବିଷପାନ ଦ୍ୱାରା ଭଗବାନ ଶିବଙ୍କ ଶରୀରରେ ତାପ ବୃଦ୍ଧି ପାଇବାକୁ ଲାଗିଲା। ସେଥିପାଇଁ ଏହି ବିଷର ପ୍ରଭାବ କମ୍ କରିବା ପାଇଁ ସବୁ ଦେବତାମାନେ ଭଗବାନ ଶିବଙ୍କ ଉପରେ ଜଳ ଅର୍ପଣ କଲେ। ଏହାଦ୍ୱାରା ଭଗବାନ ଶିବଙ୍କୁ ବିଷର ତାପରୁ ଉପଶମ ମିଳିଲା। ଏହାଛଡ଼ା ମାତା ପାର୍ବତୀ ମଧ୍ୟ ଭଗବାନ ଶିବଙ୍କ କଣ୍ଠରେ ବିଷକୁ ସ୍ଥିର କରି ରଖିଦେଇଥିଲେ। ଦେବତାମାନଙ୍କ ଏହି ପ୍ରୟାସ ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥିଲେ। ଆଉ ସେବେଠାରୁ ହିଁ ସବୁ ବର୍ଷ ଶ୍ରାବଣ ମାସରେ ଭକ୍ତମାନେ ଶିବଙ୍କୁ ଜଳ ଅର୍ପଣ କରନ୍ତି। ଭଗବାନ ଶିବଙ୍କ ଅର୍ଦ୍ଧାଙ୍ଗିନୀ ମାତା ସତୀ ଶିବଙ୍କୁ ସବୁ ଜନ୍ମରେ ନିଜ ପତି ରୂପେ ପାଇବା ପାଇଁ ଶପଥ ନେଇଥିଲେ। ସତୀ ତାଙ୍କର ଦ୍ୱିତୀୟ ସ୍ୱରୂପ ତଥା ମାତା ପାର୍ବତୀ ରୂପରେ ଜନ୍ମ ନେଇଥିଲେ। ଭଗବାନ ଶିବଙ୍କୁ ପାଇବା ପାଇଁ ମାତା ପାର୍ବତୀ ଶ୍ରାବଣ ମାସରେ କଠୋର ତପସ୍ୟା କରିଥିଲେ ଓ ଭଗବାନ ଶିବଙ୍କ ବିବାହ ମଧ୍ୟ ଏହି ମାସରେ ହୋଇଥିଲା। ଏଥିପାଇଁ ଶ୍ରାବଣ ମାସ ମହାଦେବଙ୍କ ଅତି ପ୍ରିୟ। ଏହି ମାସରେ ହିଁ ଭଗବାନ ଶିବ ନିଜ ଶ୍ୱଶୁରଙ୍କ ଘରକୁ ଆସିଥିଲେ, ଯେଉଁଠାରେ କି ତାଙ୍କର ଜଳାଭିଷେକ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାରଣ ପାଇଁ ମଧ୍ୟ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ କରାଯିବାର ପରମ୍ପରା ରହିଛି। ଏହି ମାସରେ ମାତା ପାର୍ବତୀ ଓ ଶିବ ଭୂଲୋକରେ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ଚତୁର୍ମାସରେ ଯେହେତୁ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ରୁହନ୍ତି, ସେଥିପାଇଁ ଏହି ସମୟରେ ମହାଦେବ ସଂସାରର ପାଳନକର୍ତ୍ତା ରୂପରେ ନିଜର ଦାୟିତ୍ୱ ନିର୍ବାହ କରନ୍ତି। ଏହାର ଅର୍ଥ ଶ୍ରାବଣ ମାସରେ ତ୍ରିଦେବଙ୍କର ସମସ୍ତ ଶକ୍ତି ମହାଦେବଙ୍କ ପାଖରେ ହିଁ ଥାଏ। ଏଥିପାଇଁ ଭକ୍ତମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ନାନାଦି ପୂଜା ଅର୍ଚ୍ଚନା କରନ୍ତି। ଶ୍ରାବଣ ମାସରେ ଶିବଙ୍କ ପୂଜା କରିବା ପାଇଁ କେତେଗୁଡ଼ିଏ ବିଶେଷ ବିଧିଗୁଡ଼ିକ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଶିବଙ୍କୁ ପ୍ରସନ୍ନ କରିପାରିବେ। ଯେତେବେଳେ ଆପଣ ମନ୍ଦିରକୁ ଯାଇ ଶିବଙ୍କ ଆରାଧନା କରିବେ, ତାଙ୍କ ସହିତ ମାତା ପାର୍ବତୀ, ଭଗବାନ ଗଣେଶ, କାର୍ତ୍ତିକ ଏବଂ ନନ୍ଦୀକୁ ମଧ୍ୟ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଗଙ୍ଗା ଜଳରେ ଶିବଙ୍କୁ ଅଭିଷେକ କରିଲେ ତାହା ପୂଜା ପାଇଁ ସର୍ବୋତ୍ତମ ବୋଲି କୁହାଯାଏ। କେଉଁ କେଉଁ ଦ୍ରବ୍ୟର ବ୍ୟବହାରରେ ଶିବଙ୍କ ଆରାଧନା କଲେ ଶିବ ପ୍ରସନ୍ନ ହୁଅନ୍ତି, ତାହା ଶିବ ପୁରାଣରେ ବର୍ଣ୍ଣିତ ହୋଇଛି। ଜଳାଭିଷେକ ଦ୍ୱାରା ସୁଦୃଷ୍ଟି ଓ ବ୍ୟାଧିନାଶ, ଆଖୁରସ ଦ୍ୱାରା ଧନପ୍ରାପ୍ତି, ମହୁ ଦ୍ୱାରା ଅଖଣ୍ଡ ସୁଖ ଲାଭ, କଞ୍ଚା କ୍ଷୀର ଦ୍ୱାରା ପୁତ୍ର ଲାଭ, ସୋରିଷ ତେଲ ଦ୍ୱାରା ଶତ୍ରୁ ଦମନ ଏବଂ ଘିଅର ଅଭିଷେକ ଦ୍ୱାରା ସବୁ କାମନା ପୂର୍ଣ୍ଣ ହୁଏ। ଭଗବାନ ଶିବଙ୍କ ପୂଜାର ସର୍ବଶ୍ରେଷ୍ଠ ସମୟ ହେଲା କାଳପ୍ରଦୋଷ। କୌଣସି ବି ଦିନର ସୂର୍ଯ୍ୟାସ୍ତର 1 ଘଣ୍ଟା ପୂର୍ବ ତଥା 1 ଘଣ୍ଟା ପରର ସମୟକୁ କାଳପ୍ରଦୋଷ କୁହାଯାଏ। ଶ୍ରାବଣ ମାସର ତ୍ରୟୋଦଶୀ, ସୋମବାର ଏବଂ ଶିବ ଚତୁର୍ଦ୍ଦଶୀ ଆଦି ପ୍ରମୁଖ ଅଟେ। ମହାଦେବଙ୍କୁ ବାଉଁଶ, ରକ୍ତଚନ୍ଦନ, ରୁଦ୍ରାକ୍ଷ, ଅରଖ ଫୁଲ, ଦୁଦୁରା ଫଳ, ବେଲପତ୍ର ଓ ଭାଙ୍ଗ ଅତି ପ୍ରିୟ। ଭଗବାନ ଶିବଙ୍କର ପୂଜା ବୈଦିକ ଓ ପୌରାଣିକ ଓ ନାମମନ୍ତ୍ର ଦ୍ୱାରା କରାଯାଏ। ସାଧାରଣ ଲୋକ ଓମ୍ ନମ ଶିବାୟ କିମ୍ବା ଓମ୍ ନମ ଭଗବତେ ରୁଦ୍ରାୟ ମନ୍ତ୍ର ଉଚ୍ଚାରଣ କରି ଶିବଙ୍କ ପୂଜା ଓ ଅଭିଷେକ କରିପାରିବେ। ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଶିବଙ୍କ ପୂଜା ରଖିଲେ ତାହା ଆପଣଙ୍କୁ ଶୁଭ ଫଳ ଦେଇଥାଏ। ଶ୍ରାବଣ ମାସରେ ଶିବପୁରାଣ କଥା ଶୁଣିଲେ ମଧ୍ୟ ମହାଦେବଙ୍କ ଆଶୀର୍ବାଦ ଓ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।